ମାଗଣାରେ ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଆଇପିଏଲ୍ର ଲାଇଭ୍ ମ୍ୟାଚ୍ର ମଜା ଦେଖିବାକୁ ମିଳିବ। ଏନେଇ ଆଜିଠାରୁ 2 ଦିନ ଧରି ଷ୍ଟାଡିୟମରେ ଆଇପିଏଲ୍ ଫ୍ୟାନ୍ ପାର୍କ ଆୟୋଜନ ହେଉଛି। 18ରୁ 36 ଫୁଟ ବିଶିଷ୍ଟ ଏଲ୍ଇଡି ଟିଭିରେ ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ମ୍ୟାଚ୍ ଆଗକୁ lucky fan of the day ଭାବେ ସ୍ମାର୍ଟଫୋନ୍ ଜିତିବାର ସୁଯୋଗ ରହିଛି। ଏଥିସହିତ ଷ୍ଟାଡିୟମରେ ବସି ମଜା ନେଲା ଭଳି ସମସ୍ତ ବ୍ୟବସ୍ଥା ରହିଛି। ସାରା ଦେଶର 36ଟି ସହରରେ ଏହି ଆଇପିଏଲ୍ ଫ୍ୟାନ୍ ପାର୍କ ଆୟୋଜିତ ହେଉଛି। ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଇପିଏଲ୍ ଫ୍ୟାନ୍ ପାର୍କ ଆୟୋଜନ ହେଉଛି। ତେବେ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ପୁରା ପ୍ରସ୍ତୁତ ରହିଛି ଆଇପିଏଲ୍ ଫ୍ୟାନ୍ ପାର୍କ। ତେବେ କିଭଳି ରହିଛି ସେଠି ପ୍ରସ୍ତୁତି ଏବଂ ଫ୍ୟାନ୍ମାନଙ୍କ ଭିତରେ କେତେ ରହିଛି କ୍ରେଜ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଇପିଏଲ୍ ଫିଭର ଗୋଟେ ପଟେ ପୁରା ଦେଶରେ ଛାଇଥିବା ବେଳେ ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ଯେଉଁ ଆଇପିଏଲ୍ ଫ୍ୟାନ୍ ପାର୍କ ପ୍ରତିଷ୍ଠା ହେଇଛି, କେତେ କ୍ରେଜ୍ ରହିଛି ଏ ଫ୍ୟାନ୍ମାନଙ୍କ ଭିତରେ?
ନୀଳିମା, ଦେଖନ୍ତୁ, ସାରା ଭାରତରେ ଆଇପିଏଲ୍ର ଫ୍ୟାନ୍ ମାନେ ରହିଛନ୍ତି। ଯେଉଁ ସହରରେ, ଛୋଟ ଛୋଟ ସହରରେ ଆଇପିଏଲ୍ ମ୍ୟାଚ୍ର ଭେନ୍ୟୁ ମିଳିନାହିଁ, ଯେଉଁ ଫ୍ୟାନ୍ ମାନେ ଷ୍ଟାଡ଼ିୟମ୍ ଯାଇକି ମ୍ୟାଚ୍ ଦେଖିବାକୁ ଦେଖିପାରୁନାହାନ୍ତି, ଷ୍ଟାଡ଼ିୟମ୍ ତାଙ୍କ ପାଖକୁ ଆସିଛି। ଏହି କନସେପ୍ଟରେ ଭାରତର 36ଟି ସହରରେ ଆଇପିଏଲ୍ ଫ୍ୟାନ୍ ପାର୍କ କରାଯାଇଛି, ଯେଉଁଟାକି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 2 ଦିନ ଧରି ଆୟୋଜନ ହେବ। ଦେଖିପାରୁଥିବେ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଅଯୋଧ୍ୟା ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। 18 ଫୁଟର 36 ଫୁଟ, 18 ଫୁଟରେ 36 ଫୁଟର ଏଲ୍ଇଡିରେ ଲାଇଭ୍ ଦେଖୁଛନ୍ତି। ବହୁତ ସଂଖ୍ୟାରେ ଆଇପିଏଲ୍ ଫ୍ୟାନ୍ ବା କ୍ରିକେଟ ଫ୍ୟାନ୍ ମାନେ ଉପସ୍ଥିତ ରହିକି ଆଇପିଏଲ୍କୁ ଏନ୍ଜୟ କରୁଛନ୍ତି। ତ ମୋ ସହିତ କିଛି ଆଇପିଏଲ୍ ଫ୍ୟାନ୍ ମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କେମିତି ଷ୍ଟାଡ଼ିୟମର ଆମ୍ବିଏନ୍ସ ବା ଷ୍ଟାଡ଼ିୟମରେ ମ୍ୟାଚ୍କୁ ଏନ୍ଜୟ କଲାବେଳେ ଏନ୍ଜୟ କରୁଛନ୍ତି ପଚାରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ମ୍ୟାଚ୍କୁ ଆଇପିଏଲ୍ ଫ୍ୟାନ୍ ପାର୍କ ଆସିକି ଏଭଳି ଏଲ୍ଇଡିରେ, ଏତେ ବଡ଼ ଏଲ୍ଇଡିରେ ମ୍ୟାଚ୍ ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି? ସତରେ କ'ଣ ଷ୍ଟାଡ଼ିୟମରେ ବସିକି ମ୍ୟାଚ୍ ଦେଖିଲା ଭଳିଆ ଲାଗୁଛି?
ନିଶ୍ଚିନ୍ତ ଭାବେ। ଆକ୍ଚୁଆଲି ଆମ ଷ୍ଟେଟ୍ରେ ଏ ବର୍ଷ ଆଇପିଏଲ୍ ମ୍ୟାଚ୍ କିଛି ନାହିଁ, ଯାହା ବି ଆମେ ଦେଖୁଛୁ ବର୍ତ୍ତମାନ ଫ୍ୟାନ୍ ପାର୍କ ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେମାନେ ଏନ୍ଜୟ କରୁଛୁ। ଆଉ ଏମିତି ଭାବରେ ଏନ୍ଜୟ କରୁଛୁ, ଆପଣମାନେ ବି ଫିଲ୍ କରୁଥିବେ। ଯେମିତି ଡିଜେ ନାଇଟ୍ ୱିଥ୍ ସହିତ ପ୍ଲେ ଗେମ୍ ବି ରହିଛି, ବହୁତ କିଛି ମସ୍ତି। ଯିଏ ବି ଦେଖିବାକୁ ଚାହୁଁଛନ୍ତି, କିଟ୍ ଷ୍ଟାଡ଼ିୟମ୍ ଆସନ୍ତୁ, ଭିଭୋ ଆଇପିଏଲ୍ ମ୍ୟାଚ୍ ଫ୍ୟାନ୍ ପାର୍କର ମଜା ନିଅନ୍ତୁ।
ମୁଁ ଧନ୍ୟବାଦ ଦେବି କିଟ୍ ୟୁନିଭର୍ସିଟି କି କିଟ୍ ଗ୍ରାଉଣ୍ଡରେ ଭିଭୋ ଆଇପିଏଲ୍ ହେଇଥିବାରୁ ବହୁତ ଆନନ୍ଦ ଲାଗୁଛି। ଆଉ ଏଠି ପ୍ଲେ ଗ୍ରାଉଣ୍ଡ ବଢ଼ିଆ, ବସିକି ଦେଖିବାକୁ ଭଲ ଲାଗୁଛି। ବହୁତ ମାତ୍ରାରେ ଫ୍ୟାନ୍ ମାନେ ଏଠି ଅଛନ୍ତି ଏବଂ ବହୁତ ମଜା ଲାଗୁଛି।
ମୁଁ ଏଥର ଚାହୁଁଛି ମୁମ୍ବାଇ ଆଇପିଏଲ୍ 10ଟା ଯାହା ବି ହେଲେ ମୁମ୍ବାଇ ଜିତୁ ଟାଇଟଲଟା। ମୋର ବହୁତ ଆଶା ମୁମ୍ବାଇ।
It's a great feeling to have IPL Fan Park in Bhubaneswar, and I'm glad to be in the fan park. It's a great feeling.
ଯାହା ହଉ, କିଟ୍ ଷ୍ଟାଡ଼ିୟମରେ ଖେଳ ଚାଲୁଥିବାରୁ ଆମେ ବହୁତ ଖୁସି। ଏ ଖେଳ ଆଇପିଏଲ୍କୁ ଏନ୍ଜୟ କରୁଛୁ।
ବହୁତ ହି ମଜା ଆସୁଛି। ଆମ କ୍ରିକେଟ ଷ୍ଟାଡିୟମକୁ ଆସିଛି କଲେଜର, ବହୁତ ଫିଲ୍ମ। ଆମେ ରାତି 2ଟାରେ ଆସି ମ୍ୟାଚ୍ ଦେଖୁଛୁ, ବହୁତ ଫିଲିଂ।
ନୀଳିମା, ଦେଖୁଥିଲେ ଯେଉଁଭଳି ଭାବରେ ଆଇପିଏଲ୍ ଫ୍ୟାନ୍ ମାନେ ଏଠି ଉପସ୍ଥିତ ରହିକି ଯେଉଁଭଳି ଭାବରେ ଷ୍ଟାଡ଼ିୟମର ମଜା ନେଇପାରୁଛନ୍ତି, ଲାଇଭ୍ ମ୍ୟାଚ୍ ଦେଖିପାରୁଛନ୍ତି। ଏଠି ସମସ୍ତ ପ୍ରକାର ଛକା, ଚୌକା କିମ୍ବା ୱିକେଟ୍ ପଡ଼ିଲେ ଢୋଲ ବାଜୁଛି। ସେପଟେ ବିଭିନ୍ନ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଛୋଟ ପିଲା ଯଦି ଆସନ୍ତି, ସେମାନଙ୍କର ଟ୍ରାମ୍ପୋଲିନ୍ର ବ୍ୟବସ୍ଥା କରାଯାଇଛି, ଫୁଡ୍ ପାର୍କର ବ୍ୟବସ୍ଥା ରହିଛି, ମ୍ୟୁଜିକାଲ ବ୍ୟବସ୍ଥା ରହିଛି, ତାପରେ ସେଲ୍ଫି ନେବାର ବ୍ୟବସ୍ଥା ରହିଛି। ଭିଭୋ ଆଇପିଏଲ୍ ଯେଉଁ ଟ୍ରଫି ରହିଛି, ଆଇପିଏଲ୍ ଟ୍ରଫିର ରେପ୍ଲିକା ମଧ୍ୟ ରହିଛି। ସମସ୍ତେ ଟ୍ରଫିକୁ ଛୁଇଁ ପାରିବେ। ଏଭଳି ଭାବରେ 2 ଦିନ ଧରି ଏଇ।